ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ସୂତା ମାଜିଲେ ସରୁ, କଥା ମାଜିଲେ ମୋଟ। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଆମ ଓଡ଼ିଆ ଭାଷା ତତ୍ତ୍ୱରେ ସମାଜର ଚଳଣି ପାଇଁ କଥା କଥାରେ ବହୁ ଢଗଢ଼ମାଳି ରୂଢ଼ି ପ୍ରୟୋଗ କରାଯାଇଥାଏ। ସାଧାରଣ ଜୀବନଯାତ୍ରାରେ ଏହି ଢଗଢ଼ମାଳି ବହୁ ଗୁରୁତ୍ୱ ବହନ କରେ। କେବଳ ଆମକୁ ଏହି ଢଗଢ଼ମାଳି ଆନନ୍ଦ ପ୍ରଦାନ କରିବା ସହ ବଞ୍ଚିବାର ରାହା ବା ବାଟ ଦେଖାଇଥାଏ। ପରିବାରରେ ହେଉ ଅବା ସମାଜରେ ହେଉ, ଆମେ ଯଦି ଏଇ ଛୋଟ କଥାକୁ ଗୁରୁତ୍ୱ ନ ଦେବା, ତାହେଲେ ଝିମିଟି ଖେଳରୁ ମହାଭାରତ ସୃଷ୍ଟି ହେବା ଭଳି। ଛୋଟ କଥାକୁ ଆମେ ଯଦି ମାଜି ମୋଟ କରିବା, ସମାଜରେ, ପରିବାରରେ, ସାହି ପଡ଼ିଶାରେ ବହୁ ବିଶୃଙ୍ଖଳା ଘଟିବାର ନଜିର ଅଛି। ବେଳେବେଳେ ସମାଜରେ ଗୋଟିଏ ଗୋଟିଏ ଛୋଟ କଥାକୁ ନେଇ ହତ୍ୟା, ମାରଧର, ଗଣ୍ଡଗୋଳ ସୃଷ୍ଟି ହେବାରେ ଲାଗିଛି। ଆମେ ସମସ୍ତେ ଜାଣିଛେ ତୁ, ତୁମେ, ଆପଣ, ଇଂରାଜୀ ଭାଷାରେ କେବଳ you. କିନ୍ତୁ ଆମେ ଯଦି ବଡ଼ ଲୋକଙ୍କୁ ତୁ କହିଦେବା, ତାହେଲେ ତାଙ୍କର ସମ୍ମାନ ହାନି ହେଲା ଭଳି ଭାବି ନିଅନ୍ତି। 1982 ମସିହାରେ କେନ୍ଦୁଝର ଜିଲ୍ଲାରେ ଏହିପରି ଏକ ଘଟଣା ଆମ ନିକଟକୁ ଆସିଥିଲା। ଜଣେ ବୟସ୍କ ବ୍ୟକ୍ତିଙ୍କୁ ଜଣେ ଛୋଟ ପିଲା ତୁ ବୋଲି ସମ୍ବୋଧନ କରିଥିଲା ବୋଲି। ସେହି କଥାକୁ ନେଇ ଏକ ଭୟାନକ ଗଣ୍ଡଗୋଳ ଘଟି ଥାନା, କୋର୍ଟ କଚେରୀ ପର୍ଯ୍ୟନ୍ତ କଥା ଯାଇଥିଲା। ସୂତା ମାଜିଲେ ସରୁ, କଥା ମାଜିଲେ ମୋଟ କଥାଟି ସେତେବେଳେ ବହୁ ଉଗ୍ର ରୂପ ଧାରଣ କରିଥିଲା। ତେଣୁ ସାଧାରଣ ଜୀବନରେ ଆମେ ଯଦି ସବୁ କଥାକୁ ଟିପ୍ପଣୀ, ଟାହିଟାପରା ଦ୍ୱାରା ମୋଟ କରିବା, ତାହେଲେ ସମାଜରେ, ପରିବାରରେ ବଞ୍ଚିବା ଅସମ୍ଭବ ହୋଇପଡ଼ିବ। ତେଣୁ ନିଜ ନିଜ ଭିତରେ ଶାନ୍ତି, ପ୍ରେମ, ଭ୍ରାତୃତ୍ୱ ଭାବ ସୃଷ୍ଟି କରି ସମାଜର ମଙ୍ଗଳ ପାଇଁ କିଛି କରିଯିବା ଉଚିତ। ଯଦି ଆମେ ସମସ୍ୟା ସମାଧାନର ବାଟକୁ ଆପଣେଇ ସୁଖରେ ଜୀବନ ଧାରଣ କରିବା, ତାହେଲେ ସମାଜରେ ଆମେ ଉନ୍ନତ ନାଗରିକର ମାନ୍ୟତା ପାଇପାରିବା। ନମସ୍କାର, ଜୟ ଜଗନ୍ନାଥ।